ସାତକୋଶିଆକୁ ଖୁବ୍ ଶୀଘ୍ର ଆସିବେ ମହାବଳ। ବ୍ୟାଘ୍ର ଅଭୟାରଣ୍ୟକୁ 12ରୁ 16 ମହାବଳ ବାଘ ଅଣାଯିବ। 5 ବର୍ଷରେ ପର୍ଯ୍ୟାୟକ୍ରମେ ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ରରୁ ମହାବଳ ବାଘ ଅଣାଯିବ। ଏହି ସୂଚନା ଦେଇଛନ୍ତି ପିସିସିଏଫ୍ ସୁଶାନ୍ତ ନନ୍ଦ। ଏଥିପାଇଁ ବନ ବିଭାଗ ଭିତ୍ତିଭୂମି ସୁଦୃଢ଼ କରିଛି। ସୁନ୍ଦରୀକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଭୁଲ ବୁଝାମଣା ଥିଲା। ବର୍ତ୍ତମାନ ଜନପ୍ରତିନିଧି, ସ୍ଥାନୀୟ ଲୋକଙ୍କ ସହଯୋଗ, ସହମତି ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ଘୁମୁସରରେ ଦେଖାଦେଇଥିବା ମହାବଳକୁ ସୁରକ୍ଷା ପାଇଁ ବନ ବିଭାଗ ସଜାଗ ରହିଛି।
ସାତକୋଶିଆରେ ବାଘବଂଶ ଲୋକାଲି ଲୋପ ପାଇବା ପରେ ଏବେ NTCA ଆଉ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି ଗୋଟେ ଟାଇଗର ରିକଭରି ପ୍ଲାନ୍ କରିବା ପାଇଁ, ଯେଉଁଥିରେ କି 5 ବର୍ଷରେ ଆମର ଯୋଜନା ଅଛି 12ରୁ 15 16 ଭିତରେ ଆସିବା ପାଇଁ କି ବାଘ ପର୍ଯ୍ୟାୟକ୍ରମେ ଆସିବା ପାଇଁ। କିନ୍ତୁ ସେଥିରେ ଗୋଟେ ବଡ଼ ଭୁଲ ବୁଝାମଣା ଯେଉଁ ହେଇଯାଇଥିଲା, ଯେତେବେଳେ ଆସିଥିଲା ସୁନ୍ଦରୀ, କିଛି ଲୋକଙ୍କୁ ଆହତ କରିଥିଲା। ସେଥିପାଇଁ ଏଥର ଲୋକଙ୍କ ସହମତିରେ ଓ ସ୍ଥାନୀୟ ଲୋକ ପ୍ରତିନିଧିମାନଙ୍କର ଯେତେବେଳେ ଆସିବ ସହଯୋଗ, ସେତେବେଳେ ଆମେ ବାଘ ସେଠିକି ଟ୍ରାନ୍ସଲୋକେଟ୍ କରିବୁ।
ସାତକୋଶିଆ ବ୍ୟାଘ୍ର ଅଭୟାରଣ୍ୟକୁ ମିଳିଲା 12ଟି ଅତ୍ୟାଧୁନିକ ପାଟ୍ରୋଲିଂ ଭ୍ୟାନ୍। ସେହିଭଳି ବାଲୁଖଣ୍ଡ, କପିଳାସ ଓ ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟକୁ ମଧ୍ୟ ଦିଆଯାଇଛି ପାଟ୍ରୋଲିଂ ଭ୍ୟାନ୍। ଜୀବଜନ୍ତୁଙ୍କ ସୁରକ୍ଷାରେ ନିୟୋଜିତ ହେବ ଏହି ପାଟ୍ରୋଲିଂ ଭ୍ୟାନ୍। ଏଥିରେ GPS navigation system ସହ ବନ୍ୟପ୍ରାଣୀଙ୍କ ଉଦ୍ଧାର ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଭୁବନେଶ୍ୱର ସ୍ଥିତ ଭରତପୁର ଅଭୟାରଣ୍ୟ ନିକଟରେ ପାଟ୍ରୋଲିଂ ଯାନର ଶୁଭାରମ୍ଭ ହୋଇଛି।
ସରକାରଙ୍କର ଲକ୍ଷ୍ୟ ହେଉଛି ଜୈବ ବିବିଧତାର ସୁରକ୍ଷା, ଜୀବଜନ୍ତୁଙ୍କର ସୁରକ୍ଷା। ଆମେ ପୁରା ଚେଷ୍ଟା କରୁଛୁ। ସେଟା ସୁରକ୍ଷା କିଏ କରିବେ? ଆମର ସ୍ଥାନୀୟ ଗ୍ରାମବାସୀ, ଆମର ବନ ସୁରକ୍ଷା ସମିତି ତଥା ଯେଉଁ ତୃଣମୂଳ ସ୍ତରରେ ଯେଉଁ କର୍ମଚାରୀମାନେ କାମ କରୁଛନ୍ତି, ଫରେଷ୍ଟର କୁହନ୍ତୁ, ରେଞ୍ଜ ଅଫିସର କୁହନ୍ତୁ, ଆମ ଷ୍ଟାଫ୍ କୁହନ୍ତୁ। ତେଣୁ ସେମାନେ କିପରି ଠିକ୍ ଭାବରେ, ଭଲ ଭାବରେ ପେଟ୍ରୋଲିଂ କରିପାରିବେ, ତା ପାଇଁ ବ୍ୟବସ୍ଥା କରାଯାଇଛି।
ମାନଙ୍କ ପାଇଁ ନୁହେଁ, ଆମେ ରେଞ୍ଜ ଅଫିସରେ ଦେଉଛୁ, ଆଉ ଯାହାଦ୍ୱାରା କି ତାଙ୍କର କାର୍ଯ୍ୟଦକ୍ଷତା ବହୁତ ମାତ୍ରାରେ ବୃଦ୍ଧି ପାଇବ। ଆଉ ଜଙ୍ଗଲ ଭିତରେ ରାସ୍ତା ଗୁଡ଼ିକ ବହୁତ ଡିଫିକଲ୍ଟ ନେଗୋସିଏଟ୍ କରିବା ପାଇଁ। ସୋ ସେଇ ଜିନିଷକୁ ଆଖି ଆଗରେ ରଖି ଏ ଭେହିକିଲ୍ ଗୁଡ଼ିକ ଦିଆଯାଇଛି, ଯେଉଁଟାକି ଜଙ୍ଗଲ ରାସ୍ତାରେ ଭଲ ଭାବେ ପହଞ୍ଚି ପାରିବ, ଆମର ଷ୍ଟାଫ୍ ମାନେ ସଚେତନ ବିଚରଣ କରିପାରିବ। ଆଉ ଯାଇକି ଯଦି କୌଣସି ଏମର୍ଜେନ୍ସି ହେଲା ୱାଇଲ୍ଡ ଲାଇଫ୍କୁ ରେସ୍କ୍ୟୁ କରିବା ପାଇଁ ବା ଟ୍ରିଟମେଣ୍ଟ କରିବା ପାଇଁ, ଏଥିରେ ସେ ବିଷୟରେ ପର୍ଯ୍ୟାପ୍ତ ପରିମାଣ ସୁବିଧା ଅଛି।
କଟକ, ଭୁବନେଶ୍ୱର ଓ ପୁରୀରେ କିଛି ନଦୀରେ ଘଡ଼ିଆଳ ବା ଥଣ୍ଟିଆ କୁମ୍ଭୀର ଦେଖିବାକୁ ମିଳିଛି। ଏହି କୁମ୍ଭୀର ମଣିଷର କୌଣସି କ୍ଷତି କରିନଥାନ୍ତି। ସେମାନେ କେବଳ ମାଛ ଖାଇଥାନ୍ତି। ତେଣୁ ସେମାନଙ୍କୁ ନେଇ ଭୟଭୀତ ହେବାର କାରଣ ନାହିଁ ବୋଲି ପିସିସିଏଫ୍ କହିଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପୀୟୁଷଙ୍କ ସହ ଅମିୟ ରଞ୍ଜନ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।